ଯଥାଶୀଘ୍ର ଏହି NMMS ବୃତ୍ତି ପରୀକ୍ଷା ପାଇଥିବା କ୍ୟାଣ୍ଡିଡେଟ୍ ମାନେ ଯଦି ଏହି ଅପଡ଼େଟ୍ ନ କରିବେ, ତେବେ ସେମାନଙ୍କୁ ମିଳିବାକୁ ଥିବା ବୃତ୍ତି ଟଙ୍କା ଆଉ ମିଳିବ ନାହିଁ। ଏଠାରେ ବୃତ୍ତି ଟଙ୍କାର ଅର୍ଥ ହେଉଛି ମାସକୁ 1000 ଲେଖାଏଁ 12 ମାସରେ 12,000 ଏବଂ 4 ବର୍ଷରେ ଯେଉଁ 48,000 ମିଳିବାର ଥିଲା, ତାହା ମିଳିବ ନାହିଁ। ତ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଯଥାଶୀଘ୍ର ଦେଖିବା। ଆଉ ଦେଖିଲା ପରେ ଆପଣମାନେ ଶୀଘ୍ର ଯାଇ ତାକୁ ଇମ୍ପ୍ଲିମେଣ୍ଟ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଚିଠି କରାଯାଇଛି Directorate of Teacher Education and SCERT Odisha Bhubaneswar ଦ୍ୱାରା। ଦେଖିପାରୁଥିବେ, ତାରିଖ ହେଉଛି ଆମର 21/7/2022। ଚିଠି ହେଉଛି 3872, NTS NMMS 01/2018 part. ତ ସମସ୍ତ ଜିଲ୍ଲାର ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ସେମାନଙ୍କୁ ଚିଠି କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ଦେଖନ୍ତୁ, ଏଠି ଲେଖାଗଲା, "Fresh and renewal registration of NMMS candidates in National Scholarship Portal for the year 2022-23।" ଏଠି କୁହାଗଲା ଯେ 2022-23 ଶିକ୍ଷାବର୍ଷ ପାଇଁ ଯେଉଁମାନେ ଫ୍ରେଶ୍ ଆଉ ଯେଉଁମାନେ ରିନ୍ୟୁଆଲ୍ ରେଜିଷ୍ଟ୍ରେସନ୍ ଅଛି। ଏଠାରେ ଜାଣି ରଖନ୍ତୁ, ଫ୍ରେଶ୍ ଏଠି ଆମେ କାହାକୁ ବୁଝିବା ନା ଯେଉଁମାନେ 2022 ମସିହା ମାର୍ଚ୍ଚ ମାସରେ NMMS ପରୀକ୍ଷା ଦେଇଥିଲା ଆଉ ସେମାନେ ଏବେ ଯେଉଁ ପାଇଲେ, ଜଷ୍ଟ ରିଜଲ୍ଟ ୱାନ୍ ମନ୍ଥ ହେଲା ଯେଉଁ ବାହାରିଲା, ସେଥିରେ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଆମେ ଫ୍ରେଶ୍ ବୋଲି ଧରିବା। ଆଉ ରିନ୍ୟୁଆଲ୍ ଆମେ କାହାକୁ ଧରିବା ନା ଯେଉଁମାନେ ପୂର୍ବ ବର୍ଷ ପାଇଛନ୍ତି। ପୂର୍ବର ଅର୍ଥ ହେଉଛି ଯେଉଁ ପିଲାମାନେ ବର୍ତ୍ତମାନ ଶ୍ରେଣୀ ଦଶମ, ଶ୍ରେଣୀ 11 କିମ୍ବା ଶ୍ରେଣୀ 12ରେ ପଢ଼ୁଥିବେ। ଠିକ୍ ଅଛି। ତ ଯେଉଁମାନେ ଶ୍ରେଣୀ 10ରେ ପଢ଼ୁଥିବେ, ସେମାନେ ପୂର୍ବ ବର୍ଷ ଦେଇଥିବେ, ମିନ୍ସ 2021 ଦେଇଥିବେ। 11 ଯେଉଁମାନେ ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ 2020ରେ I think ଦେଇଥିବେ। ଠିକ୍ ଅଛି। ଆଉ ଯେଉଁମାନେ 12 ପଢ଼ୁଛନ୍ତି, ତା ପୂର୍ବ ବର୍ଷ ଦେଇଥିବେ। ଏମାନଙ୍କୁ ଆମେ ରିନ୍ୟୁଆଲ୍ ବୋଲି ଚିନ୍ତା କରିବା। ତ ଯେଉଁମାନେ ବର୍ତ୍ତମାନ ଶ୍ରେଣୀ ଦଶମ, 11 ଆଉ 12 ପଢ଼ୁଛ ଆଉ ତୁମେ କ୍ଲାସ୍ ଏଇଥିରେ NMMS ପାଇଥିଲ, ତ ତୁମେ ଯଥାଶୀଘ୍ର ଏହି ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇ ତୁମକୁ ରିନ୍ୟୁଆଲ୍ କରିବାର ଅଛି। ଠିକ୍ ସେ ପ୍ରକାର ଯେଉଁମାନେ 2022 ମାର୍ଚ୍ଚରେ NMMS ପାଇଛ, ସେମାନେ ଯଥାଶୀଘ୍ର ଏହି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକରି ନିଜର ଫ୍ରେଶ୍ ଅପଡ଼େଟ୍ ଦେବାର ଅଛି। ତ କ'ଣ ଅପଡ଼େଟ୍ ଦେବେ, ଚାଲନ୍ତୁ ଦେଖିବା। ଏଠି ଲେଖାଗଲା, "In inviting a reference to the subject cited above, I am to inform you that", ତ ଆମର ଓଡ଼ିଶା ଶିକ୍ଷା ବିଭାଗ ଦ୍ୱାରା DO ମାନଙ୍କୁ କୁହାଯାଉଛି ଯେ the National Scholarship Portal is going to be opened for fresh and renewal registration। ତ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି 2022 ମାର୍ଚ୍ଚରେ ପରୀକ୍ଷା ଦେଇଥିଲେ ଆଉ ରିନ୍ୟୁଆଲ୍ ଅର୍ଥ ହେଉଛି ତା ପୂର୍ବରୁ ଯେଉଁମାନେ ଏକ୍ଜାମ୍ ଦେଇଥିଲେ। ତ ଫ୍ରେଶ୍ ପିଲାମାନଙ୍କ ପାଇଁ ରଖାଯାଇଛି 20 ଜୁଲାଇରୁ ଆରମ୍ଭ କରି 15 ନଭେମ୍ବର 2022 ମସିହା ପର୍ଯ୍ୟନ୍ତ। ଆଉ ରିନ୍ୟୁଆଲ୍ ମିନ୍ସ ଯେଉଁମାନେ ବର୍ତ୍ତମାନ ଶ୍ରେଣୀ ଦଶମ, 11 କିମ୍ବା 12ରେ ପଢ଼ୁଛନ୍ତି, ଯେଉଁମାନେ କି 2021, 20, 19ରେ ଦେଇଛନ୍ତି, NMMS ବୃତ୍ତି ପରୀକ୍ଷା ପାଇଛନ୍ତି, ତ ସେମାନଙ୍କ ପାଇଁ ହେଉଛି 20 ଜୁଲାଇରୁ ଆରମ୍ଭ କରି 31 ଅକ୍ଟୋବର ପର୍ଯ୍ୟନ୍ତ। ତ ଯଥାଶୀଘ୍ର ନିଜ ନିଜର ଏହି ଡେଟ୍ ମଧ୍ୟରେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇ ଯଥାଶୀଘ୍ର ଅପଡ଼େଟ୍ କରାନ୍ତୁ 2022-23 ଶିକ୍ଷାବର୍ଷ ପାଇଁ। ଠିକ୍ ଅଛି। The candidates of NMMS exam year 2022 March may apply for fresh registration। ଦେଖନ୍ତୁ, ଏଠି ଲେଖାଗଲା, ଯେଉଁମାନେ 2022 ମାର୍ଚ୍ଚରେ ପରୀକ୍ଷା ଦେଇଛନ୍ତି, ଯେଉଁମାନେ କି ବର୍ତ୍ତମାନ କ୍ଲାସ୍ ନାଇନ୍ଥରେ ପଢ଼ୁଛନ୍ତି, ସେମାନେ ଫ୍ରେଶ୍ ରେଜିଷ୍ଟ୍ରେସନକୁ ଆପ୍ଲାଏ କରିବେ। ଆଉ ଯେଉଁମାନେ ବର୍ତ୍ତମାନ କ୍ଲାସ୍ ଦଶମ, 11 କିମ୍ବା 12 ପଢ଼ୁଛନ୍ତି, ସେମାନେ ନିହାତି ଭାବେ ପ୍ରିଭିୟସ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତ ସେମାନେ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି। ତାପରେ ଏଠି ଦେଲା ଯେ ଫର୍ଦର ଫ୍ରେଶ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ମିନ୍ସ 2022 ମାର୍ଚ୍ଚରେ ପରୀକ୍ଷା ଦେଇଛନ୍ତି, will have to fill the details in NSP as per published NMMS result by this directorate। ତ NMMS result ଯେଉଁ ପ୍ରକାର ବାହାରିଛି, ଯେଉଁ ପ୍ରକାର ପବ୍ଲିଶ ହେଇଛି, ତା ଅନୁଯାୟୀ NSP ପୋର୍ଟାଲରେ ଫିଲ୍ଅପ୍ କରିବାର ଅଛି। ଆଉ ଯେଉଁମାନେ ଦ କ୍ୟାଣ୍ଡିଡେଟ୍ସ ରିଜଲ୍ଟ ଡାଟା, ଯେମିତିକି କ'ଣ କ'ଣ ଅପଡ଼େଟ୍ କରିବାର ଅଛି, ପିଲାର ରିଜଲ୍ଟ କ'ଣ ଆସିଛି, ତା ସହିତ NSP fill up data, bank details, Aadhaar card, ଏ ସବୁଯାକ ଆପଣ ସେଇ ପ୍ରକାର ଟାଇପ୍ କରିବେ ଯେଉଁ ପ୍ରକାର ଆପଣ ଆପ୍ଲାଏ କଲା ଆସି ଯେଉଁ ଯେଉଁ ଇନଫର୍ମେସନ୍ ଦେଇଥିଲେ। ତ ଏଥିରେ କୌଣସି ପ୍ରକାର ମିସମ୍ୟାଚ୍ କରିବେ ନାହିଁ। ଯଦି ମିସମ୍ୟାଚ୍ କରିବେ, ତେବେ ଆପଣଙ୍କର ଏଇଟା କ୍ୟାନସେଲ୍ ବି ହୋଇପାରେ। ମିନ୍ସ NMMS ପାଇଥିଲେ ମଧ୍ୟ ଆପଣଙ୍କୁ କୌଣସି ପେମେଣ୍ଟ ମିଳିବ ନାହିଁ। The Aadhaar number must be linked with the candidate's bank account। ଯେଉଁ ପିଲାର ବ୍ୟାଙ୍କ ଆକାଉଣ୍ଟ ଥିବ, ନିହାତି ରୂପେ ସେ ଫ୍ରେଶ୍ ବାଲା ହେଉ କିମ୍ବା ରିନ୍ୟୁଆଲ୍ ବାଲା ହେଉ, ମିନ୍ସ ଯେଉଁମାନେ 2022 ମାର୍ଚ୍ଚରେ ପାଇଥାଉଛନ୍ତି କିମ୍ବା ତା ପୂର୍ବରୁ ପାଇଥିବେ, ସମସ୍ତେ ନିହାତି ରୂପେ ନିଜର ବ୍ୟାଙ୍କ ଡିଟେଲ୍ ସହିତ ଆଧାର କାର୍ଡ଼କୁ ଲିଙ୍କ କରିକି ରଖିଥାନ୍ତୁ। ଏଠି କୁହାଗଲା ଯେ ଆପ୍ଲିକେସନ୍ ଯିବ ତିନିଟା ଷ୍ଟେଜ୍ରେ। ପ୍ରଥମେ students fresh and renewal registration ହେବ, ଠିକ୍ ଅଛି। ତାପରେ school and higher secondary schools verification ହେବ। ମନେକର ଗୋଟେ ପିଲା ସପୋଜ ଶ୍ରେଣୀ ଦଶମରେ ଏବେ ପଢ଼ୁଛି, ତ ତାର NMMS ପାଇବାର 2 ବର୍ଷ ହେଲାଣି, ନାଇଁ କି? ତ ତାର ହାଇସ୍କୁଲରେ ତାର ଚେକଅପ୍ କରାହେବ। କ'ଣ ଚେକଅପ୍ କରାହେବ ଯେ ସେ ପିଲା କ୍ଲାସ୍ ନାଇନ୍ଥରେ 55% ଆଣିଛି କି ନାହିଁ, ଏସବୁ ଜିନିଷ ଚେକଅପ୍ କରାହେବ, ଯାହାଦ୍ୱାରା ତାର ରିନ୍ୟୁଆଲ୍ ହେଇପାରିବ। ତ school and higher secondary, higher secondary ଅର୍ଥ କଲେଜରେ ତାର ବି ଚେକଅପ୍ କରାହେବ। ଠିକ୍ ଅଛି। ତ ଷ୍ଟୁଡେଣ୍ଟ ଦ୍ୱାରା ଅପଲୋଡ଼ କରାହେବ, ସେକେଣ୍ଡ ସ୍କୁଲ କିମ୍ବା ହାୟର ସେକେଣ୍ଡାରୀ ଦ୍ୱାରା ତାକୁ ଭେରିଫାଇ କରାହେବ, ତାପରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଦ୍ୱାରା ମଧ୍ୟ ତାକୁ ଭେରିଫାଇ କରାହେବ।
If at any level the application is not submitted or verified, ଯଦି ଏଇ ତିନିଟା ଷ୍ଟେଜ୍ ଭିତରୁ କୌଣସି ଷ୍ଟେଜ୍ରେ ଯଦି ଭେରିଫାଏ କରା ନଗଲା, ମିନ୍ସ ପିଲା ଯଦି ଆପ୍ଲାଏ ନ କରାହେବ, ତ ସ୍କୁଲ, ହାୟର ସେକେଣ୍ଡାରୀ ସ୍କୁଲ ତାକୁ ଭେରିଫିକେସନ୍ କରିପାରିବ ନାହିଁ କି ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ମଧ୍ୟ ହୋଇପାରିବ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟ ଆପ୍ଲାଏ କରିଥିବ, ଯଦି ସ୍କୁଲ ଦ୍ୱାରା ନ କରାଗଲା, ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍। କିମ୍ବା ସ୍କୁଲ ଦ୍ୱାରା କରାହେଇଥିବ, ଯଦି ଡିଷ୍ଟ୍ରିକ୍ଟ ଦ୍ୱାରା ନ କରାଗଲା, ତ ସେଇଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍। ତ ଯେଉଁ ବି ତିନିଟା ସିଚୁଏସନ୍ ଯଦି କିଛି ଗଡ଼ବଡ଼ି ହେବ, ତେବେ the candidate will not get any scholarship amount. ତ ସେଇ ପିଲାକୁ କୌଣସି ସ୍କଲାରସିପ୍ ଆମାଉଣ୍ଟ ମିଳିବ ନାହିଁ। In order to verify the eligible candidates, the institution need to be registered in NSP. ତ ସାଙ୍ଗେ ସାଙ୍ଗେ ନିହାତି ରୂପେ ପିଲା ସହିତ ସ୍କୁଲ କିମ୍ବା କଲେଜର କର୍ତ୍ତୃପକ୍ଷ କିମ୍ବା ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ମଧ୍ୟ ଯଥାଶୀଘ୍ର କରନ୍ତୁ ବୋଲି ଏହି ଚିଠିରେ କୁହାଯାଇଛି। In view of the above guidelines of Department of School Education Literacy, Ministry of Education, New Delhi is attached herewith for your reference. The guidelines may be strictly followed. Any wrong verification by institution district will not be entertained thereafter. ଏଠି ମାତ୍ର କ୍ଲିୟରଲି କୁହାଗଲା ଯେ ଯଦି କୌଣସି ଇନଷ୍ଟିଟ୍ୟୁସନ୍ ଦ୍ୱାରା, ସେ କଲେଜ ହେଉ କିମ୍ବା ସ୍କୁଲ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ଯଦି କୌଣସି ଭୁଲଭାଲ ହୁଏ, ତେବେ ତାକୁ ଜମା ବି ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ସମସ୍ତେ ନିଜ ନିଜ ଡ୍ୟୁଟି କରିକିରି ସବୁକିଛି ଅପଡ଼େଟ୍ କରନ୍ତୁ। ତ ବାସ୍ ଏହି ଇନଫର୍ମେସନ୍ଟି ଥିଲା। ତ ଯେଉଁମାନେ ପାଇଯାଇଛ NMMS, ଯଥାଶୀଘ୍ର ଯାଅ, ଏହି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇ ଅପଡ଼େଟ୍ କରାଅ। ଅବଶ୍ୟ ମୁଁ ଏହାର ଯଦି ହେବ ବୋଲେ ମୁଁ ଏଇ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଅପଲୋଡ଼ କରିଦେଇଥିବି ପରେ, ତୁମେ ସେଠାରୁ ମଧ୍ୟ କରିପାରିବ। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.